ସାଧାରଣ ଖାଉଟିଙ୍କର ରୋଷେଇ ଘରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ସିଧା ପ୍ରଭାବ। ଏଲପିଜି ସିଲିଣ୍ଡର ଅଭାବ ପାଇଁ ସୃଷ୍ଟି ହୋଇଛି ଅଚଳାବସ୍ଥା। ଯୁଦ୍ଧ ପ୍ରଭାବରୁ ଗ୍ୟାସ ଯୋଗାଣ ବ୍ୟାହତ ହେବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଇଛି ଗ୍ୟାସର ଘୋର ଅଭାବ। ଆବଶ୍ୟକତା ମୁତାବକ ଗ୍ୟାସ ମହଜୁଦ ଥିବା ସରକାର କହୁଥିବା ବେଳେ ଲୋକେ କିନ୍ତୁ ଘରେ ସିଲିଣ୍ଡର ମହଜୁଦ ରଖିବା ପାଇଁ ପ୍ରସ୍ତୁତି କରୁଛନ୍ତି। ରାଜଧାନୀରୁ ରାଜ୍ୟର ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ସମାନ ସ୍ଥିତି। ସବୁଠି ଗ୍ୟାସ ପାଇଁ ଡିଷ୍ଟ୍ରିବ୍ୟୁଟର ଆଉ ଏଜେନ୍ସି ଆଗରେ ଗ୍ରାହକଙ୍କର ଲମ୍ବା ଲାଇନ୍ ଲାଗୁଛି। ସାଧାରଣ ଖାଉଟିଙ୍କର ରୋଷେଇ ଘରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ କେମିତି ପଡ଼ିଛି ଦେଖନ୍ତୁ। ଏଲପିଜି ସିଲିଣ୍ଡର ଅଭାବ ପାଇଁ ସୃଷ୍ଟି ହେଇଛି ଏବେ ଅଚଳାବସ୍ଥା ଏବଂ ଯୁଦ୍ଧ ପ୍ରଭାବରୁ ଗ୍ୟାସ ଯୋଗାଣ ବ୍ୟାହତ ହେବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଇଛି ଘୋର ଅଭାବ ଗ୍ୟାସର। ଆଉ ଆବଶ୍ୟକତା ମୁତାବକ ଗ୍ୟାସ ମହଜୁଦ ଥିବା ସରକାର କହୁଥିବା ବେଳେ ଲୋକେ କିନ୍ତୁ ଘରେ ସିଲିଣ୍ଡର ମହଜୁଦ ରଖିବା ପାଇଁ ପ୍ରସ୍ତୁତି କରୁଛନ୍ତି। ରାଜଧାନୀରୁ ରାଜ୍ୟର ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ସମାନ ସ୍ଥିତି। ସବୁଠି ଗ୍ୟାସ ପାଇଁ ଡିଷ୍ଟ୍ରିବ୍ୟୁଟର ଆଉ ଏଜେନ୍ସି ଆଗରେ ଗ୍ରାହକଙ୍କର ଲମ୍ବା ଲାଇନ୍ ବି ଦେଖିବାକୁ ମିଳୁଛି ଏବଂ ଲୋକେ ପ୍ୟାନିକ ହେଉଛନ୍ତି, ଲୋକେ ଭୟଭୀତ ହେଉଛନ୍ତି, ଆଶଙ୍କାରେ ଅଛନ୍ତି ଯେ ବୋଧହୁଏ ସିଲିଣ୍ଡର ମିଳୁନାହିଁ, ସେଥିପାଇଁ ବୁକିଂର ରେଟ୍ ମଧ୍ୟ ବଢିଛି ଆଉ ଲୋକଙ୍କର ଭିଡ଼ ତ ନାହିଁ ନଥିବା ଦେଖିବାକୁ ମିଳୁଛି ଏଜେନ୍ସି ବାହାରେ। ବିଭିନ୍ନ ଏଜେନ୍ସି ଆଗରେ ଲମ୍ବା ଲାଇନ୍ ଖାଉଟିଙ୍କର। ଏବଂ ଗତକାଲି ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରେସମିଟ୍ ହୋଇଥିଲା, କେମିତି ଗୋଟିଏ ଦିନରେ ଯେଉଁଠି ଆଗରୁ 50 ଲକ୍ଷ ଗ୍ୟାସ୍ ବୁକିଂ ହେଉଥିଲା, ତାହା ଏବେ 75ରୁ 76 ଲକ୍ଷରେ ପହଞ୍ଚିଲାଣି। ବ୍ରହ୍ମପୁର ଆମ ସିନିୟର ରିପୋର୍ଟର ଜଗନ୍ନାଥ ସାହୁ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଆଗରୁ ଦିନକୁ ହଉଥିଲା 50 ଲକ୍ଷ ବୁକିଂ ଏବଂ ଏବେ ପହଞ୍ଚିଲାଣି ତା 75ରୁ 76 ଲକ୍ଷ ପର୍ଯ୍ୟନ୍ତ। ଇଏ ହିଁ ବୟାନ କରୁଛି ଯେ ଲୋକେ କେତେ ପ୍ୟାନିକ ଅଛନ୍ତି ଯୁଦ୍ଧ ପରିସ୍ଥିତିକୁ ନେଇ। ଗ୍ୟାସର ଅଭାବ ଏପର୍ଯ୍ୟନ୍ତ ପ୍ରକୃତରେ ଆମ ଦେଶରେ ଦେଖା ଦେଇନି, କିନ୍ତୁ ଲୋକ ଭାବୁଛନ୍ତି, ସେଥିପାଇଁ ଅଧିକ ଘରେ ଆଣି ହଉ, କମର୍ସିଆଲି ହଉ, ହୋର୍ଡିଂ କରୁଛନ୍ତି। ତ ବ୍ରହ୍ମପୁରରେ ସ୍ଥିତି କଣ?
ଦେଖନ୍ତୁ, ବ୍ରହ୍ମପୁରର ଆମେ ଗୋଟେ ହୋଟେଲରେ ଅଛୁ। ହୋଟେଲର ମାଲିକଙ୍କ ସହିତ କଥା ହେବା। ବ୍ରହ୍ମପୁରରେ ଏବେ କମର୍ସିଆଲ ହାଣ୍ଡିଟିଏ, କମର୍ସିଆଲ ଗ୍ୟାସ୍ ହାଣ୍ଡିଟିଏ ମିଳିବା ଅତି କଷ୍ଟକର ହୋଇପଡ଼ିଲାଣି, ଯଦ୍ୱାରା କି ବ୍ରହ୍ମପୁରର ବହୁ ଛୋଟ ବଡ଼ ତ ରାସ୍ତାକଡ଼ ହୋଟେଲ କୁହନ୍ତୁ, ବଡ଼ ବଡ଼ ହୋଟେଲ କୁହନ୍ତୁ, ବନ୍ଦ ହେବା ସ୍ଥିତିରେ। ଆମ ସହିତ ଅଛନ୍ତି ଗୋଟେ ଭୁବନେଶ୍ୱରୀ ହୋଟେଲ, ଇଏ ହେଉଛି ଆମ ଗାନ୍ଧୀନଗର ଅଞ୍ଚଳର ପ୍ରସିଦ୍ଧ ହୋଟେଲ। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ସମୟରେ ଏବେ ହୋଟେଲ ଚାଲୁ ରଖିବା କେତେ କଷ୍ଟକର ହୋଇପଡ଼ିଲାଣି, ଯେହେତୁ କି କମର୍ସିଆଲ ଗ୍ୟାସ୍ ହାଣ୍ଡି କେମିତି ଭାବରେ ମିଳୁଛି ବର୍ତ୍ତମାନ ସମୟରେ, କେତେ ରେଟ୍ ଥିଲା, ବର୍ତ୍ତମାନ ମାର୍କେଟରେ ଆପଣ ଯେତେବେଳେ ଯାଉଛନ୍ତି ସେ ସମୟରେ କ'ଣ କହୁଛନ୍ତି, କମର୍ସିଆଲ ଗ୍ୟାସ୍ ହାଣ୍ଡି ବାଲା ଆଣି ଦେଉଛନ୍ତି ଗ୍ୟାସ୍?
ନାଇଁ, ଗ୍ୟାସ୍ ତ ପୁରା ବନ୍ଦ, ମିଳୁନି ଏବେ ଆଉ, ପୁରା ବ୍ଲାକ୍ ହେଇଯାଇଛି। ହୋଟେଲ ଚଲେଇବାର ପୁରା କଷ୍ଟ ହେଇଯାଉଛି। ଯୋଉଟା 1850, 1900 ଥିଲା, ଏବେ 4000, 4200 ଏମିତି ପଳେଇଲାଣି। ଆଉ ଗ୍ୟାସ୍ ଆଣିକିରି ଏତେ ରେଟ୍ରେ ଚଲେଇବାର କଷ୍ଟ।
ଯେତେବେଳେ କି ଆପଣ ଗ୍ୟାସ୍ ଏଜେନ୍ସି ପାଖକୁ ଯାଉଛନ୍ତି, ସେମାନେ କ'ଣ କହୁଛନ୍ତି, ଗ୍ୟାସ ସିଲିଣ୍ଡର ଅଛି ନା ନାହିଁ?
ଗ୍ୟାସ୍ ବର୍ତ୍ତମାନ ଷ୍ଟକ୍ କୋଉଠି ନାହିଁ କାହା ପାଖରେ ହେଲେ କମର୍ସିଆଲ ହାଣ୍ଡି। ଆଗେ କ'ଣ ମିଳିଯାଉଥିଲା ଷ୍ଟକ୍ ଥିବାର ଦେବାର, ଏବେ ବିଲକୁଲ ଜମା ମିଳୁନି ଆଉ।
କମର୍ସିଆଲ ହାଣ୍ଡି ଆଗରୁ ବ୍ଲାକ୍ ହଉଥିଲା, କେତେ ରେଟ୍ରେ ମିଳୁଥିଲା, ନା ଏଥର ହିଁ ପ୍ରଥମ ଥର ପାଇଁ ବ୍ଲାକ୍ ହଉଛି?
ନା, ବ୍ଲାକ୍ କେବେ ହବାର ନାହିଁ, ଏଥରକା ଏତେ ବ୍ଲାକ୍। ଆଗେ ଗୋଟେ ଦିନ 2 ଦିନ ମଧ୍ୟରେ ମିଳିଯିବାର, ଏବେ ପ୍ରାୟ ଗୋଟେ 8-10 ଦିନ ହବ ତ ଗ୍ୟାସ୍ ମିଳୁନି। ବହୁତ କଷ୍ଟରେ ଗୋଟେ ଦିଟା ଗୋଟେ ଦିଟା ଏମିତି ମିଳୁଛି, ସେଟାରେ ଚାଲିଛି ହୋଟେଲ।
କମର୍ସିଆଲ ଗ୍ୟାସ୍ ହାଣ୍ଡି ବୁକିଂ ପାଇଁ କ'ଣ ନିୟମ ରହିଛି, କେମିତି କ'ଣ ଆପଣମାନେ ହୋଟେଲ ମାନେ କେମିତି କ'ଣ ଚଲାନ୍ତି ଆଉ କେମିତି ଆପଣଙ୍କୁ ମିଳେ?
ଆମେ ଡିଲରକୁ କଣ୍ଟାକ୍ଟ କରିକି ତାଠୁ ଗ୍ୟାସ୍ ଉଠେଇ ଆଣି ରଖିବାର। ଏବେ ଡିଲର ତ ପୁରା ବନ୍ଦ, ଏବେ ତାଙ୍କର ଅଫିସ ବନ୍ଦ, ସେ କହୁଛି ଗ୍ୟାସ୍ ତ ଆସୁନି, ଆମେ କୋଉଠୁ ଆଣିଦେବୁ? ଯୋଉଠି ଯାହା ପାଖରେ ମିଳୁଛି ବ୍ଲାକ୍ରେ 1900, 1800 ଟଙ୍କା ହାଣ୍ଡି 4200, 4300, 5000 ଯାଏଁ ଯିବ।
ତାର ଅବସ୍ଥା ଏବେ ହୋଟେଲ ଶିଳ୍ପ ଉପରେ କେତେ ପ୍ରଭାବ ପକେଇଲାଣି?
ପ୍ରାୟତଃ ବହୁତ ଅସୁବିଧା ହେଉଛି, ଲସ୍ ହେଲେ ବି ଏତେ ପଇସା ଦେଇ ଗ୍ୟାସ୍, ତେଲ ରେଟ୍ ବଢ଼ିଯାଇଛି, ଗ୍ୟାସ୍ ରେଟ୍ ତ 3 ଗୁଣ ବଢ଼ିଛି। ତା ଦ୍ୱାରା ଆମେ ମଧ୍ୟ ରେଟ୍ ମାରିଲେ କିନ୍ତୁ ବଢ଼େଇନୁ, କ୍ୱାଣ୍ଟିଟି ଟିକେ କମ୍ କରି ଦିଆହେଉଛି, ରେଟ୍ ସେମ୍ ରଖାହେଇଛି, ଚଲାହେଇଛି ନର୍ମାଲ ଲୋକଙ୍କ ପାଇଁ, ଲୋକଙ୍କ କଷ୍ଟ ଦେଖିକି ଦିଆହେଉଛି। ଆଉ
ଯଦି ଆଗକୁ ଏ ସମସ୍ୟା ରହେ, ଗ୍ୟାସ୍ ନ ମିଳିବ, କମର୍ସିଆଲ ସିଲିଣ୍ଡର ନ ମିଳିବ, କ'ଣ ଅବସ୍ଥା ବୋଲି ଭାବୁଛନ୍ତି?
ହୋଟେଲ ବନ୍ଦ କରାହବ। ଆଉ ହୋଟେଲ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି।
ଗୋଟେ ଗୋଟେ ଆପଣ ହୋଟେଲ ଗୁଡ଼ିକ ବ୍ରହ୍ମପୁର ତ ଦେଖିବେ, ପାଖାପାଖି କେତେ ଗ୍ୟାସ ସିଲିଣ୍ଡର ଲାଗେ ବା ଯେତିକି ହୋଟେଲ ଅଛି?
ପ୍ରାୟତଃ ଗୋଟେ ଦିନରେ ବ୍ରହ୍ମପୁରରେ 1000 ଉପରେ 2000 ପାଖାପାଖି ଗ୍ୟାସ୍ ଲାଗୁଥିବ କମର୍ସିଆଲ ହାଣ୍ଡି। ଏବେ ବର୍ତ୍ତମାନ କିଛି ନାହିଁ, ଷ୍ଟକ୍ ବି ନାହିଁ। ଆଉ ଡୋମେଷ୍ଟିକ୍ ହାଣ୍ଡି, ଯେଉଁ ଘରୋଇ ହାଣ୍ଡି, ସେ ଯାକ ବୁକିଂ କଲେ ଆସୁଛି। ଆମର ତ ବୁକିଂ ହେବନି ହୋଟେଲ ପାଇଁ, ଘର ପାଇଁ ବୁକିଂ, ସେ ଯାକ ମଧ୍ୟ ମିଳୁନି। ଏବେ କାଠ ଚୁଲି ପ୍ରିପେୟାର କରୁଛୁ ଆମେ, ତା ତାପରେ ଆଗକୁ ଦେଖାଯାଉ ଯଦି ନ
କେତେ ହୋଟେଲ ବନ୍ଦ ହେଲାଣି ବ୍ରହ୍ମପୁର? ଆପଣ ବି ତ ହୋଟେଲ ମାଲିକ, ଏମିତି କେତେ ହୋଟେଲ ବନ୍ଦ ହେବାର ଖବର ଆସିଛନ୍ତି? ଆପଣଙ୍କର ଯେତିକି ବଡ଼ ବଡ଼ ହୋଟେଲ ମାନେ କେମିତି ଚଲାଉଛନ୍ତି? ଲୋକମାନଙ୍କୁ ଖରାବେଳ ହେଲେ ମିଲ୍ସ ଲୋଡ଼ା, କେମିତି କ'ଣ ଚଲାଉଛନ୍ତି?
ଏବେ ପ୍ରାୟ 30-40% ଫାଷ୍ଟଫୁଡ୍ ବନ୍ଦ ହେଇସାରିଲାଣି। ହୋଟେଲ ମଧ୍ୟ କେତେଟା ବନ୍ଦ ହେଇଛି। ଆଉ ଯାହା ପାଖରେ ଷ୍ଟକ୍ ଅଛି ସେ ଚଲାଉଛି। ଏମିତି ବ୍ଲାକ୍ରେ ଆଣିକିରି କମ୍ କମ୍ ଆଇଟମ୍ କରିକିରି ଚଲେଇବା କଥା ଆଉ।
ତାପରେ ଦେଖନ୍ତୁ, ହୋଟେଲରେ ଏବେ ତ ଗ୍ୟାସ୍ ବଢ଼ିଗଲା, ତେଲ ବଢ଼ିଗଲା, ମଧ୍ୟପ୍ରାଚ୍ୟର ଯୁଦ୍ଧ ପ୍ରଭାବ ପକେଇଲା। ଏବେ ଆପଣଙ୍କର ଦର କେମିତି ବଢ଼େଇଛନ୍ତି, ଖାଦ୍ୟ ଦର?
ଖାଦ୍ୟ ଦର କୋଉଟା ମଧ୍ୟ ବଢ଼ାଇନି, କ୍ୱାଣ୍ଟିଟି ଟିକେ କମ୍ କରି ଦିଆଯାଉଛି।
ଲୋକମାନଙ୍କର ଅଭିଯୋଗ ରହୁଛି?
ହଁ, ଲୋକଙ୍କର ଅଭିଯୋଗ ରହୁଛି। ଲୋକ ମାଇଣ୍ଡ ସେଟ୍ ବି କରୁଛନ୍ତି, ହଁ, ଗ୍ୟାସ୍ ପାଇଁ ପ୍ରୋବ୍ଲେମ୍ ସବୁଆଡ଼େ। ଯିଏ ତ କଷ୍ଟମର ଆଇଲା ସେ ଗ୍ୟାସ୍ କଥା ଏକା ଉଠଉଛି, ଭାଇ ଗ୍ୟାସ୍ କେମିତି ମିଳିବ, କେମିତି ମିଳିବ। ଏବେ ଆଗକୁ ରେଟ୍ ବଢ଼ିବାର ସମ୍ଭାବନା ଅଛି।
ଦେଖନ୍ତୁ, ଯଦି ଏଭଳି ସ୍ଥିତି ରହିଲା, କମର୍ସିଆଲ ହାଣ୍ଡି ଯଦି ଠିକ ଭାବରେ ନ ମିଳିଲା, ପୂର୍ବରୁ କମର୍ସିଆଲ ହାଣ୍ଡି 1850 ଟଙ୍କା ଯାହାକି ସରକାରୀ ଦର ଥିଲା, ସେଇ ଦରରେ ମିଳିଯାଉଥିଲା। କିନ୍ତୁ ହୋଟେଲ ମାଲିକଙ୍କ କହିବା ହେଲା, ବର୍ତ୍ତମାନ ସମୟରେ ଯେତେବେଳେ କି ସେଇ କମର୍ସିଆଲ ହାଣ୍ଡି ବିଷୟରେ ଯାଇକି ପଚାରୁଛନ୍ତି, ସେବେ ସେଠାରେ ତ ଗ୍ୟାସ୍ ଏଜେନ୍ସି ମାନେ ମନା କରିଦେଉଛନ୍ତି। ଏହି ସମୟରେ ପ୍ରଶାସନ ଯାଞ୍ଚ କରିବା କଥା ଯେ ପ୍ରକୃତରେ କମର୍ସିଆଲ ହାଣ୍ଡି ଆସୁଛି ଅବା ନାହିଁ, ନା କଳା ବଜାରୀ ପାଇଁ ଏଇ ତ ଗ୍ୟାସ୍ ଏଜେନ୍ସି ଗୁଡ଼ିକ ଏଭଳି କରୁଛନ୍ତି, ସେ ଉପରେ ନଜର ରଖିବା କଥା। ଯଦି ଏଭଳି ଅବସ୍ଥା ଚାଲୁ ରହେ ଆଗକୁ
କଳାବଜାରୀ ତ ଆରମ୍ଭ ହେଇଗଲାଣି ଜଗନ୍ନାଥ, ସେଥିପାଇଁ କି ତ ଗତକାଲି ମଧ୍ୟ ପ୍ରେସମିଟ୍ରେ କୁହାଗଲା ଯେ ଯଦି କେଉଁଠି ଧରା ପଡ଼େ ତାହେଲେ ଆକ୍ସନ ନିଆଯିବ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ବ୍ରହ୍ମପୁର ଆମ ଅଧିକ ସୂଚନା ଦେଉଥିଲେ ଯେ ଗ୍ୟାସ ସିଲିଣ୍ଡର ପାଇଁ ହାହା ପରିସ୍ଥିତି ଏବଂ ଖାସ କରିକି କମର୍ସିଆଲି ସେ ଅଭାବ ଅନୁଭବ ମଧ୍ୟ କଲେଣି। ଏବଂ ଏପଟୁ ଜଗତସିଂହପୁର ଯୋଡ଼ି ହେଲାଣି ଆମ ପ୍ରତିନିଧି ମାନସ କାନୁନଗୋ। ମାନସ, ଜଗତସିଂହପୁରରେ ଗ୍ୟାସ ଏଜେନ୍ସି ଗୁଡ଼ିକର ବାହାରର ଦୃଶ୍ୟ କଣ? ଏଠି ବି ଲୋକେ ଭୟଭୀତ କି, ଆଶଙ୍କାରେ କି ଯେ ମୋ ଘରେ ଗ୍ୟାସ ସରିଯାଇଥିବ, ହୁଏତ ମୁଁ ରୋଷେଇ ବି କରିପାରିବିନି, କାଳେ ସିଲିଣ୍ଡର ପହଞ୍ଚିବନି, ଆଗରୁ ନେଇକି ମୁଁ ଘରେ ରଖିଦେବି ଉପସ୍ଥିତ ସିଲିଣ୍ଡରକୁ, ଏବଂ ସେଥିପାଇଁ ଲୋକଙ୍କ ଲମ୍ବା ଲାଇନ।
ହଁ ଦେଖନ୍ତୁ ରାଜଶ୍ରୀ, ଜଗତସିଂହପୁର ଯୋଉ ମଧ୍ୟ ପ୍ରାଚ୍ୟରେ ଯୁଦ୍ଧର ଘନଘଟାକୁ ନେଇକରି ଗ୍ୟାସ ଏବଂ ତୈଳ ଦର ଉପରେ ଗୋଟେ ଲୋକଙ୍କ ଭିତରେ ଆଶଙ୍କା ପ୍ରକାଶ ପାଇଛି ଏବଂ ବିଶେଷ ଭାବରେ ଘରୋଇ ଯୋଉ ରନ୍ଧନ ଗ୍ୟାସ ରହିଛି ତାକୁ ନେଇକି ଲୋକଙ୍କ ଭାବରେ ଏଭଳି ଭାବରେ ପ୍ୟାନିକ ସୃଷ୍ଟି ହେଇଛି। ଲୋକେ ସକାଳୁ 6ଟାରୁ ଲମ୍ବା ଲାଇନ କରିଛନ୍ତି। ମୁଁ ଦୃଶ୍ୟ ତାର ଦେଖେଇବି। ଇଏ ହଉଛି ମା ଶାଳା ଗ୍ୟାସ ଏଜେନ୍ସିର ଦୃଶ୍ୟ, ଯୋଉଠିକି ସକାଳୁ 6ଟାରୁ ଲୋକେ ଲାଇନ ଲଗେଇଛନ୍ତି। 9ଟା ପରେ ଗାଡି ଆସିବା ପରେ ଏବେ ହଜାର ହଜାର ସଂଖ୍ୟାରେ ଲୋକ ବର୍ତ୍ତମାନ ଲାଇନରେ ଅଛନ୍ତି। ପ୍ରାୟ 300ରୁ 400 ଲୋକ ଯାଇସାରିଲେଣି, ପୁଣି ତଥାପି ଲାଇନ ରହିଛି। କିଭଳି ଭାବରେ ଦେଖନ୍ତୁ, ଟାଙ୍କି ଗୁଡ଼ିକ ମଧ୍ୟ ଲମ୍ବା ଲାଇନରେ ରଖିବା ପରେ ଏବଂ ଲମ୍ବା ଲାଇନରେ ଲୋକ ମଧ୍ୟ ଅଛନ୍ତି। ଏବଂ କିଭଳି ଭାବରେ ଯୋଉଭଳି ଭାବରେ ଯୋଉ ଗ୍ୟାସର ସଙ୍କଟ ଲୋକଙ୍କ ଭିତରେ ପ୍ୟାନିକ ହେଇଛି, କାରଣ ଆଉ କିଛି ଦିନ ପରେ ଗ୍ୟାସ ମିଳିବ ନାହିଁ। କାରଣ ଯେତେବେଳେ ସମସ୍ତଙ୍କ ଭିତରେ ଯୋଉ ରହିଛି ଭୟ, ଗୋଟିଏ ଗ୍ୟାସ ନିହାତି ଆବଶ୍ୟକ, ତେଣୁକରି ସମସ୍ତଙ୍କ ଭିତରେ ସେ ଭୟ ରଖିଛି। ପ୍ରତିକ୍ରିୟା ନେବା, ଆପଣ କେତେବେଳକୁ ଆସିଲେଣି?
ମୁଁ ଆସିଲିଣି 7ଟା ବେଳଠୁ ଆସିଲିଣି। ଆଜି ଏପର୍ଯ୍ୟନ୍ତ ଗ୍ୟାସ୍ ମିଳିନି, ଲାଇନରେ ଠିଆ ହେଇଛି। କହୁଛନ୍ତି ହଁ ହେଇଯିବ, ଆଜି ହେଇଯିବ। ପରଦିନ ଫେରିଥିଲି, 12 ତାରିଖ ଫେରିଥିଲି, ଆଜି 14 ତାରିଖ, 14 ତାରିଖ ଆସିଲି ଯେ ବର୍ତ୍ତମାନ ଏପର୍ଯ୍ୟନ୍ତ ମିଳିନି।
ଗ୍ୟାସ ବୁକିଂ ଠିକ ଠାକ ହଉଛି?
ହଁ, ଗ୍ୟାସ୍ ନାଇଁ, ବର୍ତ୍ତମାନ ବୁକିଂ ସାଇଟ୍ ବନ୍ଦ ଅଛି। ଆମେ ପ୍ରିଭିୟସ୍ ବୁକିଂ କରିଥିଲୁ, ବର୍ତ୍ତମାନ ହେଉଛି ବର୍ତ୍ତମାନ।
ପ୍ରତିକ୍ରିୟା ନେବା। ଦେଖନ୍ତୁ, ଇଏ ହଉଛି ଗ୍ୟାସ ଲମ୍ବା ଲାଇନର ଦୃଶ୍ୟ। ଆଉ ଟିକେ ସେ ପ୍ରତିକ୍ରିୟା ନେବା। ଆପଣ କେତେବେଳଠୁ ଆସିଲେଣି, ଲମ୍ବା ଲାଇନରେ ରହିଛନ୍ତି ଗ୍ୟାସ?
ମୁଁ 7ଟା ବେଳଠୁ ଆସିଲିଣି, 7ଟା ବେଳୁ ଆସିଲିଣି, ଠିଆ ହେଇଛି, ବହୁତ ଲମ୍ବା ଲାଇନରେ ଠିଆ ହେଇଛି।
ଗ୍ୟାସ କଳାବଜାର ହଉଛି ବାହାରେ?
ହଁ ଦେଖନ୍ତୁ, ନାଇଁ କଳା ବଜାର ବାହାର ହଉନି, କିନ୍ତୁ ଆମେ ଲାଇନରେ ଛିଡ଼ା ହେଇଛୁ ଆଉ।
କେତେ କୋଉ ଦିନ ବୁକିଂ କରିଥିଲେ?
ମୁଁ ପରଦିନ ବୁକିଂ କରିଥିଲି।
ଆଜି ସକାଳୁ ଲାଇନରେ ଅଛନ୍ତି?
ଆଜି ସକାଳୁ ଲାଇନରେ ଅଛି।
ଦେଖନ୍ତୁ, ଯାହା ଏ ତମାମ ଦୃଶ୍ୟକୁ ଦେଖେଇବା, ଇଏ ହଉଛି ଗ୍ୟାସ ଯୋଉ ଡିପୋର ଦୃଶ୍ୟ। ପ୍ରାୟ ହଜାର ହଜାର ଲୋକ ସକାଳୁ ଲାଇନ କରୁଛନ୍ତି, ଏଭଳି ରାସ୍ତା ମଧ୍ୟ ଜାମ୍ ହେଇଥିଲା ସକାଳୁ। ଆଉ ଟିକେ ପ୍ରତିକ୍ରିୟା ନେବା, ଗ୍ୟାସ ଏଜେନ୍ସିର ଲୋକ ମଧ୍ୟ ରହିଛି। କେତେ ଲୋକ ଆସୁଛନ୍ତି ଦୈନିକ, କେତେ ଲୋକ ଆସୁଛନ୍ତି?
ଲାଇନରେ ନଉଛନ୍ତି, ଗୋଟେ ଗୋଟେ ଲାଇନରେ ଦିଆଯାଉଛି, ଆଉ ଯାହା ଗାଡ଼ି ଆଇଲା ସେଇଆ ଦିଆଯାଉଛି।
ଭିଡ଼ ରହୁଛି ପ୍ରତ୍ୟେକ ଦିନ? ପ୍ରତ୍ୟେକ ଦିନ ଗାଡି ଆସୁଛି?
ପ୍ରତ୍ୟେକ ଦିନ ଗାଡ଼ି ଆସୁନି, 2 ଦିନରେ ଥରେ ଲେଖାଏଁ ଗାଡ଼ି ଆସୁଛି। ଯାହାର DS number ଆସୁଛି ତାକୁ ଦିଆଯାଉଛି ଆଉ।
ଯାହା ଆମକୁ ଗ୍ୟାସ ଏଜେନ୍ସି ପକ୍ଷରୁ ସୂଚନା, 2-3 ଦିନରେ ଗାଡି ଆସିବା ପରେ ଯେହେତୁ ଜଗତସିଂହପୁର ଜିଲ୍ଲାରେ ହାରାହାରି 10,000 ଉର୍ଦ୍ଧ୍ୱ ପ୍ରତ୍ୟେକ ଦିନ ଗ୍ୟାସ କନଜ୍ୟୁମର ରହିକରି ତାଙ୍କର ଆବଶ୍ୟକତା ରହୁଛି, ଏପର୍ଯ୍ୟନ୍ତ ମିଳିପାରୁନି। ଇଏ ହେଉଛି ଗ୍ୟାସ ଡିପୋର ଦୃଶ୍ୟ। ଲୋକମାନଙ୍କ ଭିତରେ ଯୋଉ ପ୍ୟାନିକ ରହିଛି, ଆଗକୁ କାଳେ ଗ୍ୟାସ ନ ମିଳିବ, ତାକୁ ନେଇକରି ବର୍ତ୍ତମାନ ସମସ୍ତଙ୍କ ଭିତରେ ଯୋଉ ରହିଛି ଭୟ ଗ୍ୟାସ ଗୋଦାମ ଭିତରେ, ଏବଂ ଜିଲ୍ଲାପାଳ ମଧ୍ୟ କାଳେ କଳାବଜାରୀ ହେବ, ସେଥିପାଇଁ ମଧ୍ୟ ଜିଲ୍ଲାପାଳ ଏହାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏବଂ 11ଟି ସ୍କ୍ୱାଡ କରାଯାଇଛି। 11ଟି ସ୍କ୍ୱାଡରେ ରହିଛନ୍ତି ବିଭିନ୍ନ ସିଏସ୍ଓ ଏବଂ ଯୋଗାଣ ବିଭାଗର କର୍ମଚାରୀ ଏବଂ ତାଙ୍କ ସହିତ ରହିଛନ୍ତି ଗୋଟିଏ ସ୍ୱତନ୍ତ୍ର ସ୍କ୍ୱାଡ ସପୋର୍ଟ ନିର୍ଦ୍ଦେଶରେ କରାଯାଇଛି ଏବଂ ତାକୁ ନେଇକରି। ମଉସା, କେତେବେଳଠୁ ଆସିଲେଣି?
ଆସିଲୁଣୁ 8ଟା ବେଳଠାରୁ ଆସିଲୁଣୁ।
ଗ୍ୟାସ ମିଳିନି?
ମିଳିନି ଏପର୍ଯ୍ୟନ୍ତ।
କଣ ଆଶା କରୁଛୁ, ମିଳିବ ଆଜି?
ଭାବୁଛୁ ତ ମିଳିବ ବୋଲି।
କିନ୍ତୁ ଗ୍ୟାସ କଣ ପ୍ରକୃତରେ ସର୍ଟେଜ ହଉଛି?
ସର୍ଟେଜ ହେଉଛି ଜଣାପଡ଼ୁଛି, କାରଣ ଲୋକ ଯଦି ଗ୍ୟାସ୍ ମିଳୁଥାନ୍ତା, ସଫିସିଏଣ୍ଟ ଥାନ୍ତା, ତାହେଲେ ଲୋକ ଏମିତି ହଇରାଣ ହୁଅନ୍ତିନି। ଆଉ ତେଣୁକରି ମିଳୁନି ବୋଲି ତ ଲୋକ ଏତେ ଜାମ୍, ଆଉ କ'ଣ ମିଳୁଥାନ୍ତା?
ଆପଣ ଘରେ ଗ୍ୟାସ ନାହିଁ?
ନା, ଏବେ ନାହିଁ ତ।
କେମିତି ରୋଷେଇ କରୁଛନ୍ତି?
ଏବେ ଆଉ କୋଉଠି କ'ଣ କରିବ, ଯାହା କଥା ଯାହା ଘଷି ଜାଳ କିଣିକିରି ବିକି ଜଳୁଛୁ, ଆଉ କ'ଣ।
ଆଉ ଟିକେ ପ୍ରତିକ୍ରିୟା ନେବା। କେତେ ସମୟ ଅପେକ୍ଷା କଲେଣି?
ମୁଁ 8ଟା 8:30ରୁ ଆସିଲିଣି।
ଗ୍ୟାସ ମୋଟେ ନାହିଁ?
ନାହିଁ ଗ୍ୟାସ୍। ବୁକିଂ ତ 3 ଦିନ 4 ଦିନ ଲାଗି ଲାଗି ବୁକିଂ ହେଲା। ତାପରେ ବୁକିଂ ମେସେଜ ଆସିଲା ପରେ କାଲି ଆସିଥିଲି, ଫେରିକି ଯାଇଥିଲୁ। ଆଜି ପୁଣି 8:30 ବେଳକୁ ଆସି ପହଞ୍ଚି ଏଠୁ, କିନ୍ତୁ ଆସିନି ଏତେବେଳେ।
ଆଉ ଟିକେ ପ୍ରତିକ୍ରିୟା ନେବା ରାଜଶ୍ରୀ, କିଭଳି ଭାବରେ ରାଜଶ୍ରୀ, ଏଇ ଯୋଉ ଲମ୍ବା ଲାଇନ ରହିଛି, ସମସ୍ତଙ୍କ ଭିତରେ ଯୋଉ ଗ୍ୟାସକୁ ନେଇକରି ଗୋଟେ ପ୍ୟାନିକ ହେଇଛି, ଗ୍ୟାସ ଏବଂ ତେଲକୁ ନେଇ ଜଗତସିଂହପୁର ଜିଲ୍ଲାରେ ଯୋଉଭଳି ଆମେ ପେଟ୍ରୋଲ ଟାଙ୍କିରେ ମଧ୍ୟ ଦୃଶ୍ୟ ଦେଖେଇଥିଲୁ ପୂର୍ବରୁ, ପୁରା ଜାମ୍ ରହୁଛି ପେଟ୍ରୋଲ ଟାଙ୍କି ଫୁଲ କରୁଛନ୍ତି।
ଏବଂ ତାକୁ ନେଇକି ସ୍କ୍ୱାଡ ଗଠନ କରାଯାଇଛି। ସେମାନେ ବିଭିନ୍ନ ଜାଗାରେ ଚଢ଼ାଉ କରିବେ। ଯଦି କେହି ଗ୍ୟାସର କଳାବଜାରୀ କରୁଥିବେ, ଗ୍ୟାସକୁ ହୋର୍ଡିଂ କରୁଥିବେ, ଯେ ସ୍ଥିତି ଦେଖିକି ନିଷ୍ପତ୍ତି ନେବେ, ଗ୍ୟାସର ଦରକୁ ପରିବର୍ତ୍ତନ କରିଦେବେ, ଚଢ଼ା ଦର ନେବେ, ତାହେଲେ ତାଙ୍କ ଉପରେ କଡ଼ା ଆକ୍ସନ ନିଆଯିବ। ବହୁତ ଧନ୍ୟବାଦ ମାନସ, ଆପଣଙ୍କ ତମାମ ସୂଚନା ପାଇଁ। ଗ୍ୟାସ ସିଲିଣ୍ଡର ପାଇଁକି ସବୁଠି ଲୋକେ ଭୟଭୀତ ଏବଂ ଆଶଙ୍କାରେ ଦୌଡୁଛନ୍ତି ସିଧା ଏଜେନ୍ସିକୁ। ଯଦିଓ ବୁକିଂ କରୁଛନ୍ତି, ନିୟମ ହେଇଛି ଯଦି ଆପଣ 3 ତାରିଖରେ ବୁକିଂ କରିଛନ୍ତି, ତାହେଲେ ତାହାର ମିନିମାଲ 25 ଦିନ ପରେ, ଅର୍ଥାତ୍ ଆପଣ 28 ତାରିଖରେ ଯାଇକି ହିଁ ବୁକିଂ କରିପାରିବେ। ତା ପୂର୍ବରୁ ଆପଣ ବୁକିଂ କରିପାରିବେ ନାହିଁ। ତାପରେ ବି ଲୋକମାନେ ବୁଝୁନାହାନ୍ତି ଏବଂ ଯଦି ବୁକିଂ କରିଛନ୍ତି ତାହେଲେ ଆଉ ସିଲିଣ୍ଡର କାଳେ ଆଗକୁ ନ ମିଳିବ ଏବଂ ବୁକିଂ କରିଦେଲେ ସିଲିଣ୍ଡର ଆଣିକି ମୁଁ ଘରେ ଗଚ୍ଛିତ ରଖିଦେବି, ବା କମର୍ସିଆଲି ଯେଉଁମାନେ ହୋଟେଲ କରିଛନ୍ତି ସେମାନେ ସିଲିଣ୍ଡର ଆଣି ଗଚ୍ଛିତ ରଖିବେ, ସେ ନେଇକି ଧରପଗଡ଼ ଚାଲିଛି, ଚଢ଼ାଉ ଚାଲିଛି। କାହିଁକିନା ଲୋକେ ତାହା କରୁଛନ୍ତି ଏବଂ ଯେଉଁମାନେ ପ୍ରକୃତରେ ଆବଶ୍ୟକ କରୁଛନ୍ତି ଗ୍ୟାସ ସିଲିଣ୍ଡର, ତାଙ୍କୁ ଗ୍ୟାସ ସିଲିଣ୍ଡର ମିଳୁନାହିଁ। ଯଦିଓ ନା ଆମ ଦେଶରେ ନା ଆମ ରାଜ୍ୟରେ ସେମିତି ଗ୍ୟାସର ଅଭାବୀ ସ୍ଥିତି ଏପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ଯଦି ଆଗକୁ ଏମିତି ଯୁଦ୍ଧ ଚାଲେ ତାହେଲେ ହୁଏତ ଏଲପିଜି ଗ୍ୟାସରେ ମଧ୍ୟ ଅଭାବ ଦେଖାଦେଇପାରେ। କାହିଁକିନା ଯେଉଁଭଳି ଭାବେ ହରମୁଜରେ ନା ତୈଳ ଜାହାଜ ଆସିପାରୁଛି ନା ଏଲପିଜି ଆସିପାରୁଛି, ସେଥିପାଇଁ ଏକ ପ୍ରକାର ଅଭାବୀ ସ୍ଥିତି ତ ଦେଖିବାକୁ ମିଳୁଛି। ଏବଂ 90% ଏଲପିଜି ଆମେ ବାହାରୁ ହିଁ ଯେହେତୁ ଆମଦାନୀ କରିଥାଉ ଏବଂ ଆମର ଏଠି ଉତ୍ପାଦନ ଖୁବ୍ ନଗଣ୍ୟ, 10% ଭିତରେ, ଏବଂ ସେଥିପାଇଁ ଆମେ ବାହାର ରାଷ୍ଟ୍ର ଉପରେ କୋଉଠି ନା କୋଉଠି ନିର୍ଭରଶୀଳ। ୟା ଭିତରେ ଇରାନର ମଧ୍ୟ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ ଇରାନ କହିଦେଇଛି ଯେ ଭାରତର ଏଲପିଜି ଜାହାଜକୁ ଅଟକାଯିବ ନାହିଁ, ଭାରତ ଆମର ବହୁ ପୁରୁଣା ବନ୍ଧୁ, ଆମର ସହଯୋଗୀ, ସେଥିପାଇଁ ଭାରତକୁ ହରମୁଜ ଦେଇକି ଏଲପିଜିର ତ ଜାହାଜ ଯିବ ଏବଂ ଆଶା କରାଯାଉଛି ଯେ ତାପରେ ହୁଏତ ଆହୁରି ସ୍ୱାଭାବିକ ହେଇଯିବ। କିନ୍ତୁ ଏପର୍ଯ୍ୟନ୍ତ ବି ଦେଖିବାକୁ ଗଲେ ସେଭଳି ଏଲପିଜିର ଯଦି ଅଭାବ ଦେଖିବାକୁ ମିଳିନି, କିନ୍ତୁ କଳାବଜାରୀ ଯୋଗୁଁ ହଠାତ୍ ଏଭଳି ଏକ ସ୍ଥିତି ଲୋକଙ୍କ ଭିତରେ ଉତ୍ପନ୍ନ ହୋଇଛି। ଆମ ସହିତ ଯୋଡ଼ି ହେଉଛନ୍ତି ଚନ୍ଦ୍ରକାନ୍ତ ଜେନା, ଆମ ପ୍ରତିନିଧି। ଚନ୍ଦ୍ରକାନ୍ତ, ଜାଣିବାକୁ ଚାହିଁବି ସେଠି ସ୍ଥିତି କଣ? ଲୋକମାନେ ତରବରିଆ ଭାବେ ଗ୍ୟାସ ବୁକିଂ କରୁଛନ୍ତି କି? ଗ୍ୟାସ ଏଜେନ୍ସି ଗୁଡ଼ିକରେ ଭିଡ଼ ଜମାଉଛନ୍ତି କି? ପାଟିତୁଣ୍ଡ କରୁଛନ୍ତି କି ଯେ କାହିଁକି ଆମ ଘରକୁ ଗ୍ୟାସ ଡେଲିଭର ହେଇନି ବୋଲି?
ଦେଖନ୍ତୁ ରାଜଶ୍ରୀ, ଗ୍ୟାସ ଏଜେନ୍ସି ବା ଯୋଉ ଗ୍ୟାସ ବୁକିଂ ସେଣ୍ଟର ଗୁଡ଼ିକ ରହିଛି ସେଠାରେ ତ ଭିଡ଼ ଜମୁଛି ଏବଂ ଯେହେତୁ ଗ୍ୟାସର ଅଭାବୀ ବିକ୍ରି ରହିଛି ସେଥିପାଇଁ କୋଉଠି ନା କୋଉଠି ଗ୍ୟାସ ବର୍ତ୍ତମାନ ମିଳିବା କଷ୍ଟକର। ଏବଂ ବର୍ତ୍ତମାନ ଗୋଟିଏ ନୂଆ ଦୃଶ୍ୟ ବଜାରରେ ମାଟି ଚୁଲି ଦେଖିବାକୁ ମିଳିଲାଣି। ଏ ଦୃଶ୍ୟ ଦେଖେଇବି ବଜାରରେ, କାରଣ ବାଲେଶ୍ୱର ସହରରେ ବର୍ତ୍ତମାନ ଆପଣ ଦେଖିବେ ସହର ଭିତରେ ମାଟି ଚୁଲି, କାହିଁକିନା ଲୋକଙ୍କୁ ତ ବିକଳ୍ପ ଆବଶ୍ୟକ ରହିଛି ଏବଂ ଯେତେବେଳେ ବିକଳ୍ପ ଲୋକ ଖୋଜୁଛନ୍ତି ସେତେବେଳେ ବଜାରରେ ମାଟି ଚୁଲି। ଇଏ କେବଳ ଦୁଇଟି ଚୁଲିର ଚିତ୍ର ମୁଁ ଦେଖାଉନି, ଏପଟେ ଦେଖେଇବି। ବଜାରରେ ବର୍ତ୍ତମାନ ମାଟି ଚୁଲି ଗଣ୍ଡା ଗଣ୍ଡା ଆସିକି ବିକ୍ରି ହେବାକୁ ଲାଗିଲାଣି, କାରଣ ଯେତେବେଳେ ଗ୍ୟାସ୍ ମିଳୁନି ସେତେବେଳେ ଲୋକମାନେ ବିକଳ୍ପର ବ୍ୟବସ୍ଥା ଖୋଜୁଛନ୍ତି, କିଭଳି ଭାବରେ ଅନ୍ୟ ବିକଳ୍ପ ନେବେ ଏବଂ କିଭଳି ଭାବରେ ରୋଷେଇ ତ କମ ସେ କମ ହେଇପାରିବ, ସେଇକୁ ନେଇ ବର୍ତ୍ତମାନ ସହର ଭିତରେ ମାଟି ଚୁଲି ଦେଖିବାକୁ ମିଳୁଛି। ପ୍ରତିକ୍ରିୟା ମଧ୍ୟ ନବୁ, ବ୍ୟବସାୟୀ ଅଛନ୍ତି। ଆଜ୍ଞା, କେମିତି ବର୍ତ୍ତମାନ ବଜାରରେ ମାଟି ଚୁଲିର ଚାହିଦା ପୂର୍ବ ଅପେକ୍ଷା?
ଗ୍ୟାସ ସିଲିଣ୍ଡର ଯେତେବେଳେ ମିଳୁନାହିଁ, ଲୋକମାନେ ବାଧ୍ୟ ହେଇକି ପୁଣି ପୂର୍ବ ସମୟକୁ ଫେରି ଆସୁଛନ୍ତି। ଆଉ ଏବେ ମାଟି ଚୁଲିର ଡିମାଣ୍ଡ ବି ଭଲ ରହିଛି।
ବର୍ତ୍ତମାନ ଆମେ ଦେଖୁଛୁ ବଜାରରେ ତ ଅଭାବ ହେଲାଣି, ଗ୍ୟାସର ଅଭାବ ହେଲାଣି, କିନ୍ତୁ ସହର ଭିତରେ ଜାଳ ମିଳିବା ଗୋଟେ ପ୍ରକାର କଷ୍ଟକର। ୟାରି ଭିତରେ ଲୋକମାନେ ମାଟି ଚୁଲି ଆସି ନେଉଛନ୍ତି। କେମିତି କଣ ଦର ରହିଛି, ଚାହିଦା ମାଟି ଚୁଲିର?
ମାଟି ଚୁଲିର ତ ଚାହିଦା ରହିଛି ଭଲ। ଏବେ 150 ଟଙ୍କାରେ ବିକ୍ରି ହଉଛି ମାଟି ଚୁଲି। ଆଉ ଆଗ ଅପେକ୍ଷା ଡିମାଣ୍ଡ ବି ବହୁତ ବଢିଯାଇଛି ଏଇ ଗ୍ୟାସ ସଙ୍କଟ ଯୋଗୁଁ। ଆଉ
ଆଚ୍ଛା, ଆମେ ଦେଖୁଛୁ ଲୋକମାନେ, କାହିଁକିନା ରୋଷେଇ ଗୋଟେ ଅତ୍ୟନ୍ତ ଅତ୍ୟାବଶ୍ୟକ, ନିହାତି ଭାବରେ ଆବଶ୍ୟକ, କିନ୍ତୁ ତା ଭିତରେ ଯଦି ଗ୍ୟାସ୍ ନ ମିଳୁଛି ଲୋକମାନେ ହଇରାଣ ହନ୍ତସନ୍ତ ହଉଛନ୍ତି ଏବଂ ମାଟି ଚୁଲିକୁ ବିକଳ୍ପ ବାଛିବା, ଏହାକୁ କିଭଳି ଭାବରେ ଦେଖୁଛନ୍ତି?
ନା, ଇଏ ତ ଆଗରୁ ପୂର୍ବ ପୁରୁଷରୁ ରହି ଆସିଥିଲା। ଏବେ ସିନା ଆଧୁନିକ ଯୁଗ ପାଇଁ ଉନ୍ନତି ଗ୍ୟାସ ହେଇଥିଲା, ଏବେ ପୁଣି ସେଇ ଯୁଗକୁ ଫେରି ଆସୁଛନ୍ତି। ଆଉ
ସେଇ ମାଟି ଚୁଲି ଆପଣ ଦେଖୁଛନ୍ତି, ଇଏ ହଉଛି ସେଇ ପୁରୁଣା ପ୍ରଥା ପରମ୍ପରା, ଯୋଉ ପ୍ରଥା ପରମ୍ପରାରୁ ଆଗରୁ ଆମର ଘରେ ମା, ବୁଢୀମା ଏମାନେ ରୋଷେଇ କରୁଥିଲେ। ହୁଏତ ପରବର୍ତ୍ତୀ ସମୟରେ ଏଲପିଜି ଗ୍ୟାସ ଆସିବା ପରେ ରୋଷେଇର ଶୈଳୀ ବଦଳିଥିଲା, କିନ୍ତୁ ଯେତେବେଳେ ଏବେ ଅଭାବ ପଡୁଛି ଗ୍ୟାସର, କୋଉଠି ନା କୋଉଠି ପୁରୁଣା ପରମ୍ପରା, ସେ ପୁରୁଣା ପ୍ରଥା, ପୁରୁଣା ମାଟି ଚୁଲିକୁ ଫେରିଯିବା ପାଇଁ ପଡୁଛି, ଜାଳର ଆବଶ୍ୟକ ପଡୁଛି। ଏବଂ ବିଶେଷ କରି ଏହା ସହର ଭିତରେ ଟିକେ କଷ୍ଟକର ହଉଛି, କାରଣ ସହର ଭିତରେ ଜାଳ ମିଳିବା କଷ୍ଟ ଯେହେତୁ, ସେ ପାଇଁ
ନିଶ୍ଚୟ ଚନ୍ଦ୍ରକାନ୍ତ, କେଉଁଠି ଅଳନ୍ଦୁ ଭିତରୁ ବାହାରିଲାଣି ଷ୍ଟୋଭ, ଝାଡି ଝୁଡି ସଫା କରାଗଲାଣି, ତ ଆଉ କେଉଁଠି ଲୋଡ଼ା ପଡ଼ିଛି ଚୁଲି ଏବଂ ପୁରୁଣା ଜମାନାକୁ ଲୋକେ ଫେରିଯିବାକୁ ଚାହୁଁଛନ୍ତି ଏବଂ ଗ୍ୟାସର ଯନ୍ତ୍ରଣା ଅନୁଭବ କଲେଣି ଲୋକେ। ଯଦିଓ ଗ୍ୟାସର ଅଭାବ ଏପର୍ଯ୍ୟନ୍ତ ଦେଖିବାକୁ ମିଳି, ଯଦି ଆଗକୁ ଯୁଦ୍ଧର କଳାବାଦଲ ଛାଇ ରୁହେ ତାହେଲେ ଭାବନ୍ତୁ ସ୍ଥିତି କଣ ହେବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ ଆପଣଙ୍କ ତମାମ ସୂଚନା ପାଇଁ।